Everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଜେଟି 2023 ଏକ୍ଜାମ୍ ପାଇଁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ମ୍ୟାଥମେଟିକ୍ସର ଆଜି ଆମେ କ୍ଲାସ୍ ନମ୍ବର 2 ଡିସ୍କସନ୍ କରିବା, ଯେଉଁଥିରେ କି ଆମର ୟୁନିଟ୍ ନମ୍ବର 4 ଏଟା ହେଉଛି କଣ୍ଟେଣ୍ଟ ପାର୍ଟ। କଣ୍ଟେଣ୍ଟ ପାର୍ଟରେ ଯେଉଁ ନମ୍ବର ସିଷ୍ଟମ୍ ଆମେ ରହିଛି, ସେଇ ନମ୍ବର ସିଷ୍ଟମ୍ରେ ପ୍ରଥମ କ୍ଲାସ୍ରେ ଆମେ ନ୍ୟାଚୁରାଲ ନମ୍ବର ବିଷୟରେ ଡିସ୍କସନ୍ କରିଥିଲେ, ତାର ଟାଇପ୍ ବିଷୟରେ ଡିସ୍କସନ୍ କରିଥିଲେ, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଏଗୁଡ଼ିକ ଆମେ ଡିସ୍କସନ୍ କରିଥିଲେ। ଯେଉଁମାନେ ବି ଏଇ ଭିଡ଼ିଓଟାକୁ ଦେଖିନ, କ୍ଲାସ୍ 1 ଯେଉଁଟା, ସେ କ୍ଲାସ୍ 1କୁ ତୁମେ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଆଜି ଆମେ ନ୍ୟାଚୁରାଲ ନମ୍ବର କ'ଣ, ହୋଲ୍ ନମ୍ବର କ'ଣ, ରେସନାଲ ନମ୍ବର କ'ଣ, ରିଅଲ ନମ୍ବର କ'ଣ, ଏଇ ସବୁ ବିଷୟରେ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଆଉ ତା ବିଷୟରେ ଯେତେକ ତାଙ୍କର ଗୁଣ ରହିଛି, ଯେମିତିକି ଆମର ଯେଉଁ ନିୟମ ଗୁଡ଼ିକ ରହିଛି, ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ୟା ଉପରେ କୋଶ୍ଚିନ୍ ଆସେ, ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ପେଡାଗୋଜି କ୍ଲାସ୍ ଦେଖିନ, ତାକୁ ବି ଯାଇକି ଦେଖିପାରିବ। ପେଡାଗୋଜିର ଆମର 17ଟି କ୍ଲାସ୍ ସରିଲାଣି, ତେଣୁ ଚ୍ୟାନେଲରେ ଅପଲୋଡ଼ ହେଇଛି, ତମେ ତାକୁ ଯାଇକି ଦେଖିପାରିବ। ଇଂଲିଶ ଗ୍ରାମାର କ୍ଲାସ୍ ମଧ୍ୟ ସେଇଭଳି ଆମର ଅଛି, ତେଣୁ ଇଂଲିଶ ଗ୍ରାମାର କ୍ଲାସ୍ ତୁମେମାନେ ଦେଖିପାରିବ। ଆଉ ବହୁତ ଜଲ୍ଦି ଆମର ଏଇ ଯେଉଁ କମ୍ପ୍ୟୁଟର କ୍ଲାସ୍ ମଧ୍ୟ ଜେଟି ଆଉ OSSSC examination ପାଇଁ ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ଚ୍ୟାନେଲରେ ସବୁକିଛି କ୍ଲାସ୍ ହେବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ଚାଲ ବର୍ତ୍ତମାନ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଆମେ ଦେଖିବା ଗଣନ ସଂଖ୍ୟା କ'ଣ, ଯେଉଁଟାକୁ ଆମେ ନ୍ୟାଚୁରାଲ ନମ୍ବର କହୁଛେ। ତାହେଲେ ଗଣନ ସଂଖ୍ୟା କୋଉଟାକୁ କୁହାଯିବ ନା, ଗଣନ ସଂଖ୍ୟାକୁ ଇଂଲିଶରେ ଆମେ କାଉଣ୍ଟିଂ ନମ୍ବର ବା ନ୍ୟାଚୁରାଲ ନମ୍ବର ମଧ୍ୟ କୁହନ୍ତି। ବୁଝିପାରିଲ? ଯେଉଁଟାକୁ ଆମେ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହନ୍ତି ଓଡ଼ିଆରେ। ବୁଝିପାରିଲ? ତାହେଲେ ଗଣନ ସଂଖ୍ୟାକୁ ଆମେ କେଉଁ ସେଟ୍ ଦ୍ୱାରା ଦେଖନ୍ତି ନା ଏନ୍। ଏନ୍ କହିଲେ ତମେମାନେ ବୁଝିବ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଯେଉଁଟା ଆମେ ଗଣୁଛେ, ତାହେଲେ ଗଣୁଛେ କୋଉଠୁ ନା 1ଠୁ ଆରମ୍ଭ କରିକି 1, 2, 3 ଅପ୍ ଟୁ ଅସଂଖ୍ୟ ପର୍ଯ୍ୟନ୍ତ, 1, 2, 3 ଏଇଭଳିଆ 4, ୟା ପରେ ଏମିତି ଅପ୍ ଟୁ ଅସଂଖ୍ୟ ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଗୁଡ଼ା, ସେଇଗୁଡ଼ିକୁ ଆମେ ଗଣନ ସଂଖ୍ୟା କହୁଛେ। ଗଣନ ସଂଖ୍ୟାରେ ଆମର ନେଗେଟିଭ ଆସିବ ନାହିଁ। ଗଣନ ସଂଖ୍ୟା କୋଉଠୁ ଷ୍ଟାର୍ଟ ହେବ ନା 1ଠୁ ଷ୍ଟାର୍ଟ ହେବ। ସବୁଠାରୁ ଛୋଟ ଗଣନ ସଂଖ୍ୟା ଆମର କିଏ ହେଲା ନା 1 ହେଲା। ଆଉ ଯଦି କୋଶ୍ଚିନ୍ ଆସିବ ସବୁଠାରୁ ବଡ଼ ଗଣନ ସଂଖ୍ୟା, ତାହେଲେ ତମର ଆନ୍ସର ହେବ କହିହେବ ନାହିଁ। ବୁଝିପାରିଲ? ଗଣନ ସଂଖ୍ୟା କେତୋଟି ଯଦି କୋଶ୍ଚିନ୍ ଆସିବ, ଏ ସବୁ ଗୋଟେ ଗୋଟେ କୋଶ୍ଚିନ୍ ପଏଣ୍ଟ ପଏଣ୍ଟ କରିକି ତମେ ଖାତାରେ ନୋଟ୍ କରିଦିଅ। ଗଣନ ସଂଖ୍ୟା କୋଉଠୁ ଷ୍ଟାର୍ଟ ହେଲା ନା 1ଠୁ ଷ୍ଟାର୍ଟ ହେଲା। ଗଣନ ସଂଖ୍ୟାକୁ ଆମେ କାହା ଦ୍ୱାରା ସୂଚିତ କରନ୍ତି ନା ଏନ୍ ଅକ୍ଷର ଦ୍ୱାରା ସୂଚିତ କରନ୍ତି। ଇଂଲିଶରେ ତାକୁ ଆମେ ନ୍ୟାଚୁରାଲ ନମ୍ବର କୁହନ୍ତି, ତମ ସିଲାବସରେ ଅଛି। ଆଉ ସବୁଠାରୁ ଛୋଟ ଗଣନ ସଂଖ୍ୟା 1, ଆଉ ସବୁଠାରୁ ବଡ଼ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ, କାରଣ ଏଟା ଅସଂଖ୍ୟ। କେତେଟା ଗଣନ ସଂଖ୍ୟା ଯଦି କୋଶ୍ଚିନ୍ ଆସିବ, ତାହେଲେ ଏଟା ହେଇଯିବ ଅସଂଖ୍ୟ ଗଣନ ସଂଖ୍ୟା ଅଛନ୍ତି। ଆଉ ଏଟା ହେଉଛି ଆମର ଗୋଟେ ଅସୀମ ସେଟ୍। ବୁଝିପାରିଲ? ସସୀମ ସେଟ୍ କ'ଣ ନା ଯୋଉଟାକୁ ଆମେ କାଉଣ୍ଟିଂ କରି କହିପାରିବା ଯେ ଏଥିରେ 5ଟା ଉପାଦାନ ଅଛି କିମ୍ବା 6ଟା ଉପାଦାନ ଅଛି। ଯେମିତିକି ମୁଁ କହିବି, ମନେକର ଗୋଟେ ଏକ୍ଜାମ୍ପଲ ଆମେ ନେବା ଦଶମ ଶ୍ରେଣୀର ବହି ସେଟ୍। ତାହେଲେ ଦଶମ ଶ୍ରେଣୀରେ ନିର୍ଦ୍ଦିଷ୍ଟ କେତେଟା ବହି ଥିବ? 10ଟା ଥିବ କିମ୍ବା 12ଟା ଥିବ। ତେଣୁ ସେଟା ହେଇଗଲା ଆମର କ'ଣ ଗୋଟେ ସସୀମ ସେଟ୍। କିନ୍ତୁ ମୁଁ କହିବି ଗଣନ ସଂଖ୍ୟାଟା କୋଉ ଭଳିଆ ନା ଅସୀମ ସେଟ୍, କାରଣ ଅସଂଖ୍ୟ ଗଣନ ସଂଖ୍ୟା ରହିଛି। ତାହେଲେ ଆଶା କରୁଛି ଗଣନ ସଂଖ୍ୟା କାହାକୁ କୁହାଯିବ ଏବଂ ତା ବିଷୟରେ ଯେତେକ ଛୋଟ ଛୋଟ ଜିନିଷ ଆମେ ତାକୁ ବୁଝିଦେଲେ। ତାପରେ ଆଉ ଗୋଟେ ହେଲା ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ଗୋଟେ ଗଣନ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ ନା +1 ଅଧିକ। ଗୋଟେ ଗଣନ ସଂଖ୍ୟା ତାର ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ମାନେ କହିଲେ ତା ପୂର୍ବ ସଂଖ୍ୟାଟା। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ ନେବା 3, ତାହେଲେ 3 ତା ପୂର୍ବବର୍ତ୍ତୀ ସଂଖ୍ୟାଠୁ କେତେ ଅଧିକ? ତା ପୂର୍ବବର୍ତ୍ତୀ ସଂଖ୍ୟା ହେଇଗଲା 2, ତାହେଲେ 3 ତା ପୂର୍ବବର୍ତ୍ତୀ ସଂଖ୍ୟାଠୁ କେତେ ଅଧିକ ନା 1 ଅଧିକ। ତାହେଲେ ଏଇଥିରୁ ଆମେ କନକ୍ଲୁଜନ ପାଇପାରିବା ଯେ ଆମକୁ ଯଦି ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହବ, ତାହେଲେ ଆମେ କ'ଣ କରିବା ନା ସେଇ ସଂଖ୍ୟାରୁ -1 କରିବା। ସେମିତି ଆମକୁ ଯଦି ପରବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହବ, ତାହେଲେ ସେହି ସଂଖ୍ୟାରେ ଆମେ କ'ଣ କରିବା ନା +1 କରିବା। ବୁଝିପାରିଲ? -1 କଲେ ଆମେ ପୂର୍ବବର୍ତ୍ତୀ ପାଇବା ଆଉ +1 କଲେ ଆମେ ପରବର୍ତ୍ତୀ ପାଇବା। ତାହେଲେ ଏଇତକ ଥିଲା ଆମର ଗଣନ ସଂଖ୍ୟା ବିଷୟରେ। ବର୍ତ୍ତମାନ ଆମେ ପଳେଇବା କାହା ପାଖକୁ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଖକୁ। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଉଟାକୁ ଆମେ ଏନ୍ ଷ୍ଟାର କୁହନ୍ତି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟାକୁ ଆମେ କ'ଣ କହିଲେ ନା ଏନ୍ ଷ୍ଟାର କହିଲେ। ଖାଲି ସ୍ୱାଭାବିକ ସଂଖ୍ୟା ଯୋଉଟାକୁ ଆମେ ଗଣନ ସଂଖ୍ୟା କହୁଥିଲେ, ଏନ୍ କହୁଥିଲେ, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମର ଏନ୍ ଷ୍ଟାର ଆସିବ ଭାରି। ତାହେଲେ ଏନ୍ ଷ୍ଟାରରେ ଏକ୍ସଟ୍ରା କ'ଣ ନା ଏନ୍ ଷ୍ଟାରରେ ଏକ୍ସଟ୍ରା କେବଳ 0ଟା ରହିବ। ବୁଝିପାରିଲ? ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ଗଣନ ସଂଖ୍ୟା କହୁଥିଲେ। ଗଣନ ସଂଖ୍ୟାରେ ଯେତେବେଳେ ଏକ୍ସଟ୍ରା 0ଟା ମିଶିଯିବ, ତାକୁ ଆମେ ଏନ୍ ଷ୍ଟାର କହିବା ବା ସେଇଟାକୁ ଆମେ କହିବା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝିପାରିଲ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯିବ ନା 0ଠୁ ଆରମ୍ଭ କରି 1, 2, 3, 4 ଏମିତି ଅପ୍ ଟୁ ଅସଂଖ୍ୟ ପର୍ଯ୍ୟନ୍ତ, ତାକୁ ଆମେ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାରକୁ ଆମେ କେମିତି ଲେଖନ୍ତି ନା ଏନ୍ ଷ୍ଟାର ଆକାରରେ ଆମେ ତାକୁ ଡୋନେଟ୍ କରନ୍ତି ବା ସୂଚିତ କରନ୍ତି। ତାପରେ ଆମେ ଯିବା ପୂର୍ଣ୍ଣ ସଂଖ୍ୟା ପାଖକୁ, ଯୋଉଟାକୁ ଆମେ ଇଣ୍ଟିଜର୍ସ କୁହନ୍ତି। ବୁଝିପାରିଲ? ଏଇ ଯୋଉ ପୂର୍ଣ୍ଣ ସଂଖ୍ୟାଟାକୁ ଆମେ କୋଉ ସଂକେତ ଦେଇକି ଲେଖନ୍ତି ନା ଜେଡ୍ ଅକ୍ଷର ଦ୍ୱାରା ଲେଖନ୍ତି। ପୂର୍ଣ୍ଣ ସଂଖ୍ୟାଟା ଆମର କ'ଣ ରହିଗଲା ନା ଜେଡ୍ ଅକ୍ଷର ଦ୍ୱାରା ରହିଗଲା। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ଆମର ଆସିଲା କିଏ ନା 0 ଠୁ 1, 2, 3, 4 ଏଇଭଳିଆ ଅପ୍ ଟୁ ପଜିଟିଭ ଯେତକ ଅସଂଖ୍ୟ ନମ୍ବର ପର୍ଯ୍ୟନ୍ତ ଯିବ ହାରି। ତା ସହିତ ଆମର ନେଗେଟିଭ ସଂଖ୍ୟା ଗୁଡ଼ାକ ମଧ୍ୟ ଆସିବ ଭାରି। ସବୁଗୁଡ଼ା କିନ୍ତୁ ପୂର୍ଣ୍ଣରେ ରହିଯିବ, କୋଉଟା ବି ବିଭକ୍ତ ସଂଖ୍ୟା ଏଥିରେ ଆସିବନି, ସବୁଗୁଡ଼ା ପୂର୍ଣ୍ଣ ରହିଥିବ। ଅର୍ଥାତ -1, -2, -3, -4 ଏଇଭଳିଆ ଆସିବ। ଆମେ ମାଇନସ୍ ହାଫ୍ କହିପାରିବାନି, ମାଇନସ୍ ହାଫ୍ଟା ଆମର ପୂର୍ଣ୍ଣ ସଂଖ୍ୟା ଯିବନି, କାରଣ ଏଟା ପୂର୍ଣ୍ଣ ନୁହେଁ। ବୁଝିପାରିଲ? ତେଣୁ ପୂର୍ଣ୍ଣ ସଂଖ୍ୟା ଆମର ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଗଲା। ସେଥିରେ କ'ଣ ରହିଲା ନା 0 ରହିଲା ମଝିରେ, ଏପଟକୁ ସବୁ ପଜିଟିଭ ସଂଖ୍ୟା ଗୁଡ଼ିକ ରହିଲେ 1, 2, 3, 4, 5, 6 ଅପ୍ ଟୁ ଅସଂଖ୍ୟ ପର୍ଯ୍ୟନ୍ତ। ଏକରେ ସବୁ ନେଗେଟିଭ ସଂଖ୍ୟା ଗୁଡ଼ିକ ରହିଲେ -1, -2, -3। ଅର୍ଥାତ ଡାହାଣ କରେ ଆମର ପଜିଟିଭ ସଂଖ୍ୟା ଗୁଡ଼ିକ, ବାମ କରେ ଆମର ନେଗେଟିଭ ସଂଖ୍ୟା ଗୁଡ଼ିକ। ତାହେଲେ ଏଇ ପର୍ଯ୍ୟନ୍ତ ଆମେ ତିନିଟା ସଂଖ୍ୟା ବିଷୟରେ ପଢ଼ିଲେ, ଗୋଟେ ହେଲା ଏନ୍, ଗୋଟେ ହେଲା ଏନ୍ ଷ୍ଟାର, ତାପରେ ଆଉ ଗୋଟେ ଆମେ ପଢ଼ିଲେ ଜେଡ୍। ବୁଝିପାରିଲ? ଏନ୍ କହିଲେ ଆମେ ଗଣନ ସଂଖ୍ୟା, ଏନ୍ ଷ୍ଟାର କହିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଆଉ ଜେଡ୍ କହିଲେ ଆମର କ'ଣ ନା ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇ ତିନିଟାଙ୍କ ଭିତରେ ସବୁଠାରୁ ଛୋଟ ହବ କିଏ? ଏନ୍, କାରଣ ଏଥିରେ 1, 2, 3, 4। ଏନ୍ ଷ୍ଟାର ତାଠୁ ଟିକେ ବଡ଼, କାରଣ ଏଥିରେ 0 ରହୁଛି, ଆଉ ଜେଡ୍ଟା ସମସ୍ତଙ୍କଠୁ ବଡ଼। ଏଇ ତିନିଟାଙ୍କ ଭିତରୁ ଜେଡ୍ ସବୁଠାରୁ ବଡ଼ ହେଇଗଲା। ଜାଣିପାରିଲ? ଏତିକି ଆଶା କରୁଛି ସମସ୍ତେ ବୁଝିପାରିଥିବ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ ର ସମ୍ପ୍ରସାରଣ ହେବା ଫଳରେ ଆମର କ'ଣ ବାହାରିଲା ନା ପରିମେୟ ସଂଖ୍ୟା ବାହାରିଲା, ଯୋଉଟାକୁ ଆମେ ରେସନାଲ ନମ୍ବର କହୁଛେ। ବର୍ତ୍ତମାନ ଆମେ ସବୁ ନମ୍ବର ଗୁଡ଼ିକ ଚିହ୍ନିବା। ନମ୍ବର ଗୁଡ଼ିକ ଚିହ୍ନି ସାରିଲା ପରେ ତାର ଗୁଣ ଗୁଡ଼ିକ ଆମେ ପଢିବା, ତାର ନିୟମ ଗୁଡ଼ିକ ପଢିବା। ଆମେ ଯଦି କୋଉଟାକୁ କ'ଣ କୁହାଯାଏ ସେତକ ଯଦି ନ ଜାଣିପାରିବା, ତାହେଲେ ଆମେ ପଢିବା କେମିତି? ତେଣୁ ପ୍ରଥମେ ପୁରା ବେସିକରୁ ତମମାନଙ୍କ ପାଇଁ ଯାଉଛି, ସମସ୍ତେ ଯେମିତି ବୁଝିପାରିବ ସେଥିପାଇଁ କ୍ଲାସ୍ ଗୁଡ଼ିକ ଏଇଭଳିଆ ଆମର ପୁରା ଡିଜାଇନ ହେଇଛି। ପୁରା ବେସିକରୁ ମୁଁ କହିବି ଯେମିତି ସମସ୍ତେ ବୁଝିପାରିବ। ତେଣୁ କ୍ଲାସଟାକୁ ଟିକେ ସେୟାର କରିଦିଅ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଜେଟି ପାଇଁ କ୍ଲାସଟିକୁ ସେୟାର କରିଦିଅ ସମସ୍ତେ। ଆମର ଫ୍ରିରେ ସବୁ କିଛି କଣ୍ଟେଣ୍ଟ ତମକୁ ପ୍ରୋଭାଇଡ କରାଯିବ। ବୁଝିପାରିଲ? ତେଣୁ ପରିମେୟ ସଂଖ୍ୟା ଆମର କ'ଣ ହେଇଗଲା ନା ଏଟା ପୂର୍ଣ୍ଣ ସଂଖ୍ୟାଠୁ ଆଉ ଟିକେ ବଡ଼ ହେଇଗଲା। ଆଉ ପରିମେୟ ସଂଖ୍ୟାର ଗୋଟେ କୋଶ୍ଚିନ୍ ଆସେ, ପରିମେୟ ସଂଖ୍ୟାର ସାଧାରଣ ରୂପ ବା ବ୍ୟାପକ ରୂପକୁ ଆମେ କ'ଣ କୁହନ୍ତି ନା ପି ବାଇ କ୍ୟୁ କୁହନ୍ତି। ଅର୍ଥାତ ଯୋଉ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ସେ ସବୁ ଗୋଟେ ଗୋଟେ କ'ଣ ହେଇଗଲା ନା ପରିମେୟ ସଂଖ୍ୟା ହେଇଗଲା, ଯୋଉଠି କ୍ୟୁର ମୂଲ୍ୟଟା ଆମର 0 ନ ହେଇଥିବା ଦରକାର। କାରଣ କ୍ୟୁର ମୂଲ୍ୟ 0 ହେଇଗଲା ମାନେ ହର 0 ହେଇଯିବ। ହର ଯଦି 0 ହେଇଯିବ, ତାହେଲେ ତାର କୌଣସି ଭ୍ୟାଲୁ ହିଁ ବାହାରିବନି। ବୁଝିପାରିଲ? ତେଣୁ ପି ଆଉ କ୍ୟୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହବ, କିନ୍ତୁ କ୍ୟୁର ମୂଲ୍ୟ କ'ଣ ହବ? 0 ହବ ନାହିଁ। 0 ଛଡ଼ା ଆଉ ଯାହା ହେଲେ ବି ଚଳିବ। ଆଉ ପରିମେୟ ସଂଖ୍ୟାର ଯୋଉ ସଂକେତ ଆମର କ'ଣ ହେଇଗଲା ନା ପରିମେୟ ସଂଖ୍ୟାଟାକୁ ଆମେ କ୍ୟୁ ଅକ୍ଷର ଦ୍ୱାରା ଡୋନେଟ୍ କରନ୍ତି। କୋଶ୍ଚିନ୍ ଆସିପାରେ, ପରିମେୟ ସଂଖ୍ୟାକୁ ଆମେ କେଉଁ ଅକ୍ଷର ଦ୍ୱାରା ଡୋନେଟ୍ କରନ୍ତି ନା କ୍ୟୁ ଅକ୍ଷର ଦ୍ୱାରା। ତାହେଲେ ଯୋଉଠି ଏନ୍ ଲେଖା ହେଇଥିବ ତମେ ଭାବିବ ଗଣନ ସଂଖ୍ୟା, ଯୋଉଠି ଏନ୍ ଷ୍ଟାର ଲେଖା ହେଇଥିବ ତମେ ଭାବିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯୋଉଠି ଜେଡ୍ ଲେଖା ହେଇଥିବ ତମେ ଭାବିବ ଏଟା ପୂର୍ଣ୍ଣ ସଂଖ୍ୟା, ଆଉ ଯୋଉଠି କ୍ୟୁ ଲେଖା ହେଇଥିବ ତମେ ଏଠି କ'ଣ ଜାଣିବ ନା ସେଟା ହଉଛି ପରିମେୟ ସଂଖ୍ୟା। ତା ବିଷୟରେ ଆମେ ଡିସ୍କସନ କରୁଛେ, ରେସନାଲ ନମ୍ବର ବିଷୟରେ ଡିସ୍କସନ କରୁଛେ, ଯାହାର ବ୍ୟାପକ ରୂପ ହେଇଗଲା ପି ବାଇ କ୍ୟୁ। ତାହେଲେ ଏକ୍ଜାମ୍ପଲ ଆମେ ଯଦି ନେବା ତାହେଲେ 2/3, ସେମିତି 4/5, ସେଇଭଳି -2/3, ଏ ସବୁ ଗୋଟେ ଗୋଟେ ଆମର କ'ଣ ହେଇଗଲେ? ପରିମେୟ ସଂଖ୍ୟା ହେଇଗଲେ, କାରଣ ଏଗୁଡ଼ିକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରୁଛେ। ଆଉ ଯେତକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା, କାରଣ ଆମେ ତିନିଟାକୁ ସମସ୍ତେ ଜାଣିଥିବ, ତିନିଟାକୁ ଆମେ 3/1 ଆକାରରେ ବି ଲେଖିପାରିବା, ଚାରିଟାକୁ ଆମେ 4/1 ମଧ୍ୟ ଲେଖିପାରିବା। ତାହେଲେ ପି ବାଇ କ୍ୟୁ ଆକାରରେ ଲେଖି ହେଲା ନା ନାହିଁ? ଯେହେତୁ ପି ବାଇ କ୍ୟୁ ଆକାରରେ ଆମେ ଲେଖିପାରୁଛେ, ତେଣୁ ଏଇଗୁଡ଼ିକ କ'ଣ ହେଇଗଲା ନା ଗୋଟେ ଗୋଟେ ପରିମେୟ ସଂଖ୍ୟା ହେଇଗଲା। ବୁଝିପାରିଲ? ତାହେଲେ ଏଠି ଦେଖ, ଆମର ଯୋଉ ସେଟ୍ଟା ଦେଇଛି, ସବୁଠାରୁ ଛୋଟ ହେଲା ଏନ୍, ତାପରେ ଆମର କ'ଣ ହେଇଗଲା ନା ଏନ୍ ଷ୍ଟାର, ତାପରେ ଆମର ଜେଡ୍ ସେଟ୍ ହେଇଗଲା ପୂର୍ଣ୍ଣ ସଂଖ୍ୟା, ତାପରେ କ୍ୟୁ ହେଇଗଲା ଆମର କ'ଣ ନା ପରିମେୟ ସଂଖ୍ୟା। ବୁଝିପାରିଲ? ତେଣୁ ସଂଖ୍ୟା ବିଷୟରେ ଆମେ ପଢିଦେଲେ। ବର୍ତ୍ତମାନ ଆମେ ଦେଖିବା ଏନ୍ ସେଟ୍ରେ ଯୋଗ ଆଉ ଗୁଣନ ପ୍ରକ୍ରିୟାର କିଛି ଧର୍ମ। ବୁଝିପାରିଲ? ଯୋଗ ଆଉ ଗୁଣନ ପ୍ରକ୍ରିୟାର ଧର୍ମ। ଏନ୍ ସେଟ୍ କହିଲେ ଏଠି କାହା କଥା କୁହାଯାଉଛି? ଏନ୍ ସେଟ୍ କହିଲେ ତମ ଡାଇରେକ୍ଟ ତମ ମାଇଣ୍ଡକୁ ଆସିବା ଦରକାର, ଏନ୍ ସେଟ୍ ମାନେ ଆମେ ଗଣନ ସଂଖ୍ୟା ବିଷୟରେ ଡିସ୍କସନ କରିବା। ବୁଝିପାରିଲ? ବର୍ତ୍ତମାନ ଆମେ ତାର ଯୋଗ ପ୍ରକ୍ରିୟାର ଧର୍ମ ବିଷୟରେ ଡିସ୍କସନ କରିବା। ତାହେଲେ ଦେଖ, ଫାଷ୍ଟ ଆସୁଛି ସମ୍ବୃତ୍ତି ନିୟମ। ଫାଷ୍ଟ କ'ଣ ଆସୁଛି? ସମ୍ବୃତ୍ତି ନିୟମ, ଯୋଉଟାକୁ ଆମେ ଇଂଲିଶରେ କହୁଛେ କ୍ଲୋଜର ପ୍ରପର୍ଟି। ଇଂଲିଶ ଟର୍ମ ଗୁଡ଼ିକ ମନେ ରଖିଥାଅ ଟିକେ, କ୍ଲୋଜର ପ୍ରପର୍ଟି। ବୁଝିପାରିଲ? ତାହେଲେ ଏଇ ଯୋଉ କ୍ଲୋଜର ପ୍ରପର୍ଟି କ'ଣ, କୋଶ୍ଚିନ୍ କେମିତି ଆସିବ? ମନେକର ଆମେ ଗଣନ ସଂଖ୍ୟା ବିଷୟରେ ଡିସ୍କସନ କରୁଛେ ଦିଟା, ଆଉ କୋଉ ପ୍ରକ୍ରିୟା ବିଷୟରେ ଡିସ୍କସନ କରୁଛେ ନା ଯୋଗ ପ୍ରକ୍ରିୟା ବିଷୟରେ। ତାହେଲେ ଯୋଗ ପ୍ରକ୍ରିୟାରେ ଆମେ କ'ଣ କରିବା ନା ଦିଟା ଗଣନ ସଂଖ୍ୟା ନେବା, ଦିଟା ଗଣନ ସଂଖ୍ୟା ନେବା। ମନେକର ଏମ୍ ଗୋଟେ ଗଣନ ସଂଖ୍ୟା ଆଉ ଏନ୍ ଗୋଟେ ଗଣନ ସଂଖ୍ୟା। ଏଇ ଦିଟାକୁ ଆମେ ମିଶେଇବା, କାରଣ ଆମେ ଯୋଗ ପ୍ରକ୍ରିୟା ବିଷୟରେ ଡିସ୍କସନ କରୁଛେ, ଗଣନ ସଂଖ୍ୟାରେ ଯୋଗ ପ୍ରକ୍ରିୟା ବିଷୟରେ ଡିସ୍କସନ କରୁଛେ। ସେଥିପାଇଁ ଆମେ ଗଣନ ସଂଖ୍ୟା ଦିଟା ନେଲେ ଏବଂ ଯୋଗ ପ୍ରକ୍ରିୟାରେ ଯେହେତୁ ଡିସ୍କସନ କରୁଛେ, ତେଣୁ ଆମେ ସେଇ ଦିଟାକୁ କ'ଣ କରିବା ନା ମିଶେଇବା। ଯଦି ଏଇ ଦିଟା ଯାକର ମିଶାଣ ଫଳ, ଏଇ ଯୋଉ ଦିଟାଙ୍କର ମିଶାଣ ଫଳ କେତେ ହବ ନା ଏମ୍ ପ୍ଲସ୍ ଏନ୍ ହବ। ଏଇ ଯୋଉ ଆନ୍ସରଟା ବାହାରିବ ଏମ୍ ପ୍ଲସ୍ ଏନ୍, ସେଇଟା ଯଦି ଗୋଟେ ଗଣନ ସଂଖ୍ୟା ହେଇଥିବ, ତାମାନେ ଆମେ କହିବା ଯେ ଯୋଗ ପ୍ରକ୍ରିୟା ଗଣନ ସଂଖ୍ୟାରେ ସମ୍ବୃତ୍ତି ନିୟମ ପାଳନ କରୁଛି। ଗୋଟେ ଏକ୍ଜାମ୍ପଲ ନେବା। ମନେକର ଗୋଟେ ଗଣନ ସଂଖ୍ୟା ଆମେ ନେଲେ 5। ଗୋଟେ ଗଣନ ସଂଖ୍ୟା ଆମର କେତେ ଆସିଲା? 5 ଆସିଲା। ବୁଝିପାରିଲ? ଗଣନ ସଂଖ୍ୟାଟେ 5 ଆସିଲା। ଆଉ ଗୋଟେ ଗଣନ ସଂଖ୍ୟା ଆମେ ନେଲେ 6। ଆଉ ଗୋଟେ ଗଣନ ସଂଖ୍ୟା ଆମେ କେତେ ନେଲେ ନା ଆଉ ଗୋଟେ ଗଣନ ସଂଖ୍ୟା ଆମର ହେଇଗଲା 6। ତାହେଲେ ଏଇ ଦିଟାଙ୍କୁ ମିଶା, ତାହେଲେ 6ରେ 5 ମିଶିଲେ 11। ଏ 11ଟା ବି ଆମର ଗୋଟେ ଗଣନ ସଂଖ୍ୟା ହେଉଛି ନା ନାଇଁ? ଅର୍ଥାତ ଦୁଇଟା ଗଣନ ସଂଖ୍ୟାକୁ ମିଶାଇବା ଦ୍ୱାରା ଯେହେତୁ ଆଉ ଗୋଟେ ଗଣନ ସଂଖ୍ୟା ବାହାରୁଛି, ତାମାନେ ଆମେ କହିବା ଯେ ଗଣନ ସଂଖ୍ୟାଟି ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ଧର୍ମ ପାଳନ କରୁଛି। ବୁଝିପାରିଲ ସମ୍ବୃତ୍ତି ନିୟମ କ'ଣ? ସମ୍ବୃତ୍ତି ନିୟମ କହୁଛି ଯୋଉ ପ୍ରକାର ସଂଖ୍ୟା ନେବା ଆମେ, ମନେକର ଆମେ ଏଇନା ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା, ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ମିଶାଇବା ଦ୍ୱାରା ଯୋଗ ପ୍ରକ୍ରିୟାରେ ଆମେ କରୁଛେ, ତେଣୁ ଯୋଗ କରିବା ଦ୍ୱାରା ଯଦି ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିଲା, ତାମାନେ ଆମେ କହିବା ପୂର୍ଣ୍ଣ ସଂଖ୍ୟା ବି ସମ୍ବୃତ୍ତି ଧର୍ମ ପାଳନ କରେ। ସେମିତି ପୂର୍ଣ୍ଣ ସଂଖ୍ୟା କୋଉ ପ୍ରକ୍ରିୟାରେ ନା ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ। ବର୍ତ୍ତମାନ ଆମେ ଯଦି ଏଠି ବିୟୋଗ ପ୍ରକ୍ରିୟା ଥାନ୍ତା, ମୁଁ ଗୋଟେ ଗଣନ ସଂଖ୍ୟା ନେଲେ 3, ଆଉ ଗୋଟେ ଗଣନ ସଂଖ୍ୟା ନେଲି 5, ତାହେଲେ ଏଇ ଦୁଇଟାକୁ ମୁଁ ବିୟୋଗ କରିବି, କାରଣ ବିୟୋଗ ପ୍ରକ୍ରିୟାରେ ମୋର ଦେଖିବାର ଅଛି। ତାହେଲେ 3ରୁ 5 ଗଲା -2। ତାହେଲେ ଏଇ ଯୋଉ ବିୟୋଗ ଫଳଟା ଆସିଲା, ଏଟା ତ ଆମର ଗଣନ ସଂଖ୍ୟା ନୁହେଁ। ତାମାନେ ଆମେ କହିବା ଗଣନ ସଂଖ୍ୟା ବିୟୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁନାହିଁ। ଜାଣିପାରିଲ ସମ୍ବୃତ୍ତି ନିୟମ? ଆଶା କରୁଛି ସମସ୍ତେ ବୁଝିପାରିଥିବ ସମ୍ବୃତ୍ତି ନିୟମ ମାନେ କ'ଣ। ସମ୍ବୃତ୍ତି ନିୟମ କହୁଛି ଯୋଉ ସଂଖ୍ୟା ହେଇଥିବ ସେଇଭଳିଆ ସଂଖ୍ୟା ଦୁଇଟାକୁ ନବ, ଯୋଉ ପ୍ରକ୍ରିୟାରେ ତମର ଚେକ୍ କରିବାର ଥିବ, ଯଦି ମିଶାଣ ପ୍ରକ୍ରିୟାରେ ଚେକ୍ କରିବାକୁ ଥିବ ଆମେ ସଂଖ୍ୟା ଦୁଇଟାକୁ ଆମେ ମିଶେଇବା, ଯଦି ଫେଡ଼ାଣ ପ୍ରକ୍ରିୟା ଚେକ୍ କରିବାର ଥିବ ସଂଖ୍ୟା ଦୁଇଟାକୁ ଆମେ ଫେଡ଼ିବା, ଯଦି ଗୁଣନ ପ୍ରକ୍ରିୟା ଚେକ୍ କରିଥିବ ସଂଖ୍ୟା ଦୁଇଟାକୁ ଆମେ ଗୁଣିବା, ଯଦି ହରଣ ପ୍ରକ୍ରିୟା ଚେକ୍ କରିବାର ଥିବ ସଂଖ୍ୟା ଦୁଇଟାକୁ ଆମେ ହରିବା। ତାହେଲେ ଏଇ ଯୋଉ ପ୍ରକ୍ରିୟା ସରିବା ପରେ ଯୋଉ ଆନ୍ସରଟା ବାହାରିବ ସେଟା ଯଦି ଗଣନ ସଂଖ୍ୟା ହେଇଥିବ, ତାମାନେ ଆମେ କହିବା ଗଣନ ସଂଖ୍ୟା ଯୋଉ ପ୍ରକ୍ରିୟାଟା ଆମେ ନେଇଥିବା ସେହି ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ ଆମେ ଦେଖିବା କ୍ରମ ବିନିମୟ, ଯୋଉଟାକୁ ଆମେ କମ୍ୟୁଟେଟିଭ ପ୍ରପର୍ଟି ମଧ୍ୟ କୁହନ୍ତି। କୋଶ୍ଚିନ୍ ଆସେ m plus n is equal to n plus m ହେଲେ ଏଟାକୁ କୋଉ ଧର୍ମ କୁହାଯାଏ, ସଂଖ୍ୟାର କୋଉ ଧର୍ମ କୁହାଯାଏ? ତାହେଲେ ଦେଖ ଏଇଟାକୁ କ୍ରମ ବିନିମୟ ଧର୍ମ କୁହାଯାଏ, ଅର୍ଥାତ କ୍ରମରେ ଅଦଳ ବଦଳ। 5 ପ୍ଲସ୍ 3, 5 ପ୍ଲସ୍ 3 ହେଇଗଲା 8, କ୍ରମରେ ଅଦଳ ବଦଳ ମୁଁ କରିଦେଲି, 3 ପ୍ଲସ୍ 5 ବି ହେଇଯାଉଛି ସେଇ 8। ତାମାନେ କ୍ରମରେ ଅଦଳ ବଦଳ କରିସାରିଲା ପରେ ଯଦି ଆନ୍ସର ସମାନ ଆସୁଛି, ତାମାନେ ଆମେ କହିବା ସେହି ସଂଖ୍ୟା ଆମେ ଗଣନ ସଂଖ୍ୟା ନେଇଥିଲେ, ତେଣୁ ଗଣନ ସଂଖ୍ୟା କୋଉ ପ୍ରକ୍ରିୟାରେ ନା ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁଛି। ଯଦି ସେଇ ଗଣନ ସଂଖ୍ୟାର ଆମେ ବିୟୋଗ ପ୍ରକ୍ରିୟା ଦେଖିବା, ସେ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ ଆମେ ଚେକ୍ କରିବା। ତାହେଲେ 5ରୁ 3 ଗଲା କେତେ ହେଲା ନା 2 ହେଲା। ବର୍ତ୍ତମାନ 3ରୁ 5 କ୍ରମ ଅଦଳ ବଦଳ କରିବା, ତେଣୁ 3ରୁ 5 ଗଲେ -2 ହେଉଛି। କିନ୍ତୁ ଏଇ ଦୁଇଟା ଆନ୍ସର ତ ସମାନ ନୁହେଁ। ଆମର ସମାନ ହେଲେ ଆମେ କହିବା କ୍ରମ ବିନିମୟ ନିୟମ ପାଳନ କରୁଛି, କିନ୍ତୁ ଯେହେତୁ ସମାନ ହଉନି ଆମେ କ'ଣ କହିବା ଗଣନ ସଂଖ୍ୟା ଦୁଇଟାଙ୍କ ଗଣନ ସଂଖ୍ୟା ନେଇଥିଲେ, ତେଣୁ ଗଣନ ସଂଖ୍ୟା ବିୟୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ସେମିତି ଆମେ ଯଦି ଗୁଣନ ପ୍ରକ୍ରିୟା ଦେଖିବା, 3 ଗୁଣନ 5, ଦୁଇଟା ଗଣନ ସଂଖ୍ୟା ନେଲେ ଆଉ ତାକୁ ଗୁଣନ ପ୍ରକ୍ରିୟାରେ ଆମେ ଦେଖୁଛେ, ତେଣୁ 5 3 15, ଯଦି ଓଲଟେଇ ଦେବା 5 ଗୁଣନ 3 ବି ସେଇ 15 ହେଉଛି ନା ନାହିଁ? ତାମାନେ ଓଲଟେଇ ଦେଲା ପରେ ବି ଆମର ଗୁଣନ ପ୍ରକ୍ରିୟାରେ ଗଣନ ସଂଖ୍ୟାଟା କ୍ରମ ବିନିମୟ ନିୟମ ପାଳନ କରୁଛି, ଯୋଉଟାକୁ ଆମେ କମ୍ୟୁଟେଟିଭ ପ୍ରପର୍ଟି କୁହନ୍ତି ଇଂଲିଶରେ। ତେଣୁ ଇଂଲିଶ ଟର୍ମଟା ବି ମନେ ରଖିଥିବ। ସମୃଦ୍ଧି ଧର୍ମଟାକୁ ଆମର କ୍ଲୋଜର ପ୍ରପର୍ଟି କୁହାଗଲା, କ୍ରମ ବିନିମୟ ଧର୍ମଟାକୁ କମ୍ୟୁଟେଟିଭ ପ୍ରପର୍ଟି କୁହାଗଲା। ବର୍ତ୍ତମାନ ଦେଖିବା ସହଯୋଗୀ। ସହଯୋଗୀରେ କ'ଣ ଆସିବ ନା ତିନିଟା ଧର୍ମ, ତିନିଟା ସଂଖ୍ୟା, ଯୋଉଟାକୁ ଆମେ ଆସୋସିଏଟିଭ ପ୍ରପର୍ଟି କୁହନ୍ତି। ସହଯୋଗୀ ନିୟମଟାକୁ ଆମେ କ'ଣ କହୁଛେ ଇଂଲିଶରେ ନା ଆସୋସିଏଟିଭ ପ୍ରପର୍ଟି। ସହଯୋଗୀରେ କ'ଣ ଆସିବ ନା ତିନିଟା ସଂଖ୍ୟା। ପ୍ରଥମେ ଏମ୍ ଥିଲା ଗୋଟେ ସଂଖ୍ୟା, ତାପରେ ଏନ୍ ପ୍ଲସ୍ 3 ଥିଲା। ଆମେ କ'ଣ କଲେ? ପ୍ରଥମେ ଏନ୍ ପ୍ଲସ୍ ପି କୁ ମିଶାଇଲେ, ତାପରେ ଯାଇକି ଏମ୍ କୁ ମିଶାଇଲେ। ଯଦି ତାର ମୂଲ୍ୟ ଏକ୍ଜାମ୍ପଲ ନେଲେ ଆହୁରି ଭଲସେ ବୁଝିପାରିବ। ଏକ୍ଜାମ୍ପଲ ଗୋଟେ ନେଇଯିବା, 3 ମିଶାଣ 5 ମିଶାଣ 8, ଏତିକି ମୁଁ ତିନିଟା ସଂଖ୍ୟା ନେଇଛି। ପ୍ରଥମେ ମୁଁ କ'ଣ କରିବି ନା 8 ଆଉ 5କୁ ମିଶାଇବି, କେତେ ହେଇଗଲା? 8 5 13। ତାପରେ ମୁଁ 13କୁ 3 ସହ ମିଶାଇ ଦେଲି, ଆନ୍ସର ଆସିଲା 16। କିନ୍ତୁ ସେକେଣ୍ଡ ଷ୍ଟେପ୍ରେ ମୁଁ କ'ଣ କରିବି ନା 3 ଆଉ 5କୁ ଆଗ ମିଶାଇ ଦେଲି, 3 5କୁ ଆଗ ମିଶାଇ ଦେଲି, ତାପରେ ଆମେ 8କୁ ମିଶାଇବା। ଅର୍ଥାତ 5 3 ଆଗ କେତେ ହେଇଗଲା ନା 8 ହେଇଗଲା, ପୁଣି ତା ସହିତ 8 ଗୋଟେ ମିଶିବ, 8ରେ 8 ମିଶିଲା 16 ହେଇଗଲା। ଅର୍ଥାତ ଏଇ ଦୁଇଟାକୁ ଆଗ ମିଶିକି ପରେ ପ୍ରଥମ ସଂଖ୍ୟାଟାକୁ ମିଶାଇଲେ ଯେତିକି ଆସୁଛି, ପ୍ରଥମ ଦ୍ୱିତୀୟକୁ ଆଗ ମିଶେଇକି ତୃତୀୟ ସଂଖ୍ୟାଟା ପରେ ମିଶିଲେ ବି ଆନ୍ସର ସେତିକି ଆସୁଛି। ତେଣୁ ଆମେ କ୍ରମରେ ଅଦଳ ବଦଳ କରିବା। ଯଦି ତିନିଟା ସଂଖ୍ୟା ଥିବ ତାହେଲେ ସେଇ ସମୟରେ ଆମେ ତାକୁ କ୍ରମ ବିନିମୟ ନ କହିକି ସହଯୋଗୀ ଧର୍ମ କହିବା। ଦୁଇଟା ସଂଖ୍ୟା କ୍ରମରେ ଅଦଳ ବଦଳ କଲେ ଆମେ କ୍ରମ ବିନିମୟ ନିୟମ କହିବା ବା କ୍ରମ ବିନିମୟ ଧର୍ମ। ଯଦି ତିନିଟା ସଂଖ୍ୟା କ୍ରମରେ ଅଦଳ ବଦଳ କରିବା ତାହେଲେ ଆମେ ତାକୁ ସହଯୋଗୀ ଧର୍ମ କହିବା। ତାହେଲେ ଏଇଭଳି ତମେ ଏକ୍ଜାମ୍ପଲ ନେଇକି ଚେକ୍ କରିପାରିବ। ଗୁଣନର ମଧ୍ୟ ଗୁଣନ ପ୍ରକ୍ରିୟାଟା ବି ଆମର ସମୃଦ୍ଧି ଧର୍ମ ପାଳନ କରିବ, କ୍ରମ ବିନିମୟ ଧର୍ମ ପାଳନ କରିବ। ଦୁଇଟାଙ୍କ ଆମେ ଚେକ୍ କରିସାରିଲେଣି। ବର୍ତ୍ତମାନ ସହଯୋଗୀ ଧର୍ମଟାକୁ ଟିକେ ଚେକ୍ କରିଦେବା। ମନେକର 3 ଗୁଣନ 5 ଗୁଣନ 8 ଅଛି। ମୁଁ କ'ଣ କରିବି ନା ଆଗ 5 ଆଉ 8କୁ ଗୁଣିବି। ତାହେଲେ 5 8ର ଗୁଣଫଳ କେତେ ହେଇଗଲା ନା 3 ତା ସେମିତି ଥିବ, 3 ଗୁଣନ 8 ପଞ୍ଚା 40 ହେଇଗଲା। ତାହେଲେ 40 ହେଇଗଲେ ଦେଖ 8 ପଞ୍ଚା 40, ଟିକେ ସମୟ। ହଁ, 8 ପଞ୍ଚା 40 ହେଇଗଲା, 40 40 120 ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି ନା ଆଗ 5 ଆଉ 3କୁ ଗୁଣିବି। ତାହେଲେ 5 3ର ଗୁଣଫଳ କେତେ ହେଇଗଲା ନା 15। ତାପରେ 15 ସହିତ ମୁଁ କ'ଣ କରିବି ନା 8ଟାକୁ ଗୁଣିବି, ତାହେଲେ 15 ଅଷ୍ଟା 120। ଅର୍ଥାତ ପ୍ରଥମେ ଦ୍ୱିତୀୟ ତୃତୀୟକୁ ଗୁଣିକି ତାପରେ ପ୍ରଥମକୁ ଗୁଣିଲେ ଯେତିକି ଆଉଛି, ତା ଆମେ ପ୍ରଥମେ ପ୍ରଥମ ଦ୍ୱିତୀୟକୁ ଗୁଣିକି ତାପରେ ତୃତୀୟ ସଂଖ୍ୟାଟାକୁ ଗୁଣିଲେ ମଧ୍ୟ ସେଇ ସେମ୍ ଆସୁଛି। ତେଣୁ ଆମେ କ'ଣ କହିବା ଯେ ଗୁଣନ ପ୍ରକ୍ରିୟାଟା ଆମର ସହଯୋଗୀ ଧର୍ମ ପାଳନ କରେ। ତାପରେ ଗୁଣନ ପ୍ରକ୍ରିୟା ଆଉ ଗୋଟେ ହେଲା ଅଭେଦ ଧର୍ମ। ଅଭେଦ ଧର୍ମ କ'ଣ କହୁଛି ନା ଯୋଉଟାକୁ ଆମେ ଆଇଡେଣ୍ଟିଟି ପ୍ରପର୍ଟି କୁହାଯାଉଛି। ଅଭେଦ ଧର୍ମ କହୁଛି ଯେ ଆମେ ଯେକୌଣସି ସଂଖ୍ୟାରେ ଯଦି 1 ଗୁଣିବା, ସେହି ସଂଖ୍ୟା ଆସିବ। ମନେକର 5ରେ 1 ଗୁଣିଲେ 5 କେ 5। ତାପରେ ସେମିତି 8ରେ 1 ଗୁଣିଲେ 8 କେ 8। ସେଇଭଳି 10ରେ 1 ଗୁଣିଲେ 10 କେ 10। ଅର୍ଥାତ ଯେକୌଣସି ସଂଖ୍ୟାରେ ଆମେ 1 ଗୁଣିଲେ ସେହି ସଂଖ୍ୟା ଆସୁଛି, ବୁଝିପାରିଲ? ତେଣୁ ସେଥିପାଇଁ ଆମେ 1କୁ ଗୁଣନାତ୍ମକ ଅଭେଦ ମଧ୍ୟ କୁହାଯାଏ, ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି କୁହାଯାଏ। କୋଶ୍ଚିନ୍ ଆସେ, ଗୁଣନାତ୍ମକ ଅଭେଦ କିଏ ନା 1। ଗୁଣନାତ୍ମକ ଅଭେଦ କ'ଣ ନା ଏମିତି ଗୋଟେ ସଂଖ୍ୟା କୁହ ଯାହାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଆନ୍ସର ବି ସେଇ ସଂଖ୍ୟା ଆସିବ। ମାନେ 5କୁ କାହା ଦ୍ୱାରା ଗୁଣିଲେ ଆନ୍ସର 5 ଆସିବ, ସେଟା ହେଉଛି 1। ସେମିତି 6କୁ କାହା ଦ୍ୱାରା ଗୁଣିଲେ ଆନ୍ସର 6 ଆସିବ ନା ସେଟା ହେଉଛି 1। ସେଥିପାଇଁ ଆମେ 1ଟାକୁ କ'ଣ କହିଲେ ନା ଗୁଣନାତ୍ମକ ଅଭେଦ କହିଲେ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ବଣ୍ଟନ ଧର୍ମ, ଯୋଉଟା ମାକ୍ସିମମ୍ ଟାଇମରେ ଆମର କୋଶ୍ଚିନ୍ ଆସିଥାଏ, ଯୋଉଟାକୁ ଆମେ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି କୁହନ୍ତି। କୋଶ୍ଚିନ୍ ଆସିବ ଏଇଭଳିଆ, ପୁରା ଡିଟୋ କୋଶ୍ଚିନ୍ ଆସିବ, m into n plus p is equal to m ଗୁଣନ n ମିଶାଣ m ଗୁଣନ p। ତାହେଲେ ଏଇଟା କୋଉ ଧର୍ମ? ତାହେଲେ ଏଇଟା ହେଉଛି ଆମର ବଣ୍ଟନ ଧର୍ମ। ଅର୍ଥାତ ଆମେ ଏଠି ବାଣ୍ଟି ଦେଲେ, ପ୍ରଥମେ m କୁ n ସହିତ ଗୁଣିଲେ, ମିଶାଣ ଚିହ୍ନ ଥିଲା, ତାପରେ m କୁ p ସହିତ ଗୁଣିଲେ। ଏଇଟା ହେଉଛି ବଣ୍ଟନ ଧର୍ମ। ସେମିତି ଯଦି ଆମେ ଏକ୍ଜାମ୍ପଲ ଗୋଟେ ନେବା, 5 ଗୁଣନ 3 ମିଶାଣ 5, 3 ମିଶାଣ 8 କରିଦିଅ। ଏଇଟାକୁ ଆମେ କେମିତି କରିପାରିବା ନା 5 ଗୁଣନ 3 କହିଲେ 15 ମିଶାଣ 5 ଗୁଣନ 8, 8 ପଞ୍ଚା 40। ତାହେଲେ 40 15 କେତେ ହେଇଗଲା? 40 15 ହେଇଗଲା ଆମର କେତେ ନା 55। ବୁଝିପାରିଲ? 40 15 କେତେ ହେଇଗଲା ନା 55 ହେଇଗଲା। ବୁଝିପାରିଲ? ଆନ୍ସର ଆସିଲା 55। ତମେ ଏମିତି ବି କରୁନ, 8 3 11, 11 ଗୁଣନ 5, ସେଇ 55 ଆସିବ। ତେଣୁ ଏଇଟାକୁ ଆମର କ'ଣ କୁହାଯାଏ ନା ବଣ୍ଟନ ଧର୍ମ କୁହାଯାଏ। ବୁଝିପାରିଲ? ତାପରେ ଗଣନ ସଂଖ୍ୟାର କ୍ରମ ମୁଁ ତମକୁ କହିଦେଇଛି, 1ରୁ ଆରମ୍ଭ ହେଇକି 2, 3, 4 ଏଇଭଳିଆ ଯିବ। ତାପରେ ହେଲା ଆଉ ଗୋଟେ ଆସିଲା ଆମର ଯୋଗର ଅଭେଦ ଧର୍ମ। ଗୁଣନର ଅଭେଦ ଧର୍ମ ଆମେ ପଢିଦେଇଛେ। ଗୁଣନର ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ? 1କୁ କୁହାଯାଏ। ସେମିତି ଯୋଗର ଗୋଟେ ଆଡିଟିଭ ଆଇଡେଣ୍ଟିଟି ଗୋଟେ ଅଛି, ସେଟା ହେଇଗଲା କ'ଣ? ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ଏକଟା ହେଲା ଆମର କ'ଣ? ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ଇଂଲିଶ ଟର୍ମଟା ବି ମନେ ରଖିବ, ଗୁଣନାତ୍ମକ ଅଭେଦ। ସେମିତି ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ? ସେ କହୁଛି, କୋଶ୍ଚିନ୍ ଆସିବ, ଏମିତି ଗୋଟେ ସଂଖ୍ୟା କୁହ ଯାହାକୁ ସେଇ ସଂଖ୍ୟା ଦ୍ୱାରା ମିଶାଣ କଲେ ଆନ୍ସର ମଧ୍ୟ ସେଇ ସେମ୍ ସଂଖ୍ୟା ଆସିବ। ଅର୍ଥାତ 5ରେ ଆମେ କ'ଣ ମିଶାଇଲେ ଆନ୍ସର 5 ଆସିବ? 0 ମିଶାଇଲେ। 6ରେ ଆମେ କ'ଣ ମିଶାଇଲେ ଆନ୍ସର 6 ଆସିବ? 0 ମିଶାଇଲେ। ତେଣୁ 0ଟାକୁ ଆମର କ'ଣ କୁହାହେଲା? ଆଡିଟିଭ ଆଇଡେଣ୍ଟିଟି ବା ଯୋଗାତ୍ମକ ଅଭେଦ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ବିଲୋମୀ ଧର୍ମ। ଆମେ ସବୁ ସଂଖ୍ୟା ଗୁଡ଼ିକର ଧର୍ମ ପଢୁଛେ, କାରଣ ଏଥିରୁ କୋଶ୍ଚିନ୍ ଆସିବ। ତାହେଲେ ବିଲୋମୀ ଧର୍ମ କ'ଣ ନା ବିଲୋମୀ ଧର୍ମ ହେଲା କିଛି ନାହିଁ, ବିଲୋମୀ ଧର୍ମରେ ତମେ କେବଳ ନେଗେଟିଭ ଲଗେଇବ, ଯଦି ପଜିଟିଭ ଥିବ ନେଗେଟିଭ ଲଗେଇବ, ନେଗେଟିଭ ଥିଲେ ପଜିଟିଭ ଲଗେଇବ। ମନେକର କହିବ 5ର ବିଲୋମୀ କିଏ? 5ର ଯୋଗାତ୍ମକ ବିଲୋମୀ ହେଇଯିବ -5। ସେଭଳି -8ର ଯୋଗାତ୍ମକ ବିଲୋମୀ କିଏ? ଯୋଗାତ୍ମକ ବିଲୋମୀ ହେଇଯିବ କିଏ ନା +8। ସେ କହୁଛି ଯୋଗାତ୍ମକ ବିଲୋମୀ ମାନେ କ'ଣ ନା ଏମିତି ଗୋଟେ ସଂଖ୍ୟା କୁହ ଯାହାକୁ ସେହି ସଂଖ୍ୟା ଦ୍ୱାରା ମିଶେଇଲେ ଆନ୍ସର ଆସୁଥିବ 0, କାରଣ 0ଟା ଆମର ଯୋଗାତ୍ମକ ଅଭେଦ। ତେଣୁ 5ରେ କ'ଣ ମିଶେଇଲେ ଆନ୍ସର 0 ଆସିବ? -5। -8ରେ କ'ଣ ମିଶେଇଲେ ଆନ୍ସର 0 ଆସିବ ନା +8। ସେଥିପାଇଁ 5ର ଯୋଗାତ୍ମକ ବିଲୋମୀ ହେଇଗଲା -5, -8ର ଯୋଗାତ୍ମକ ବିଲୋମୀ ହେଇଗଲା +8। ଅର୍ଥାତ କେବଳ ଆମେ ଚିହ୍ନ ଚେଞ୍ଜ କରିବା। ସେମିତି ଆମର ଆସିବ ଗୋଟେ ଗୁଣନାତ୍ମକ ଅଭେଦ, ଗୁଣନାତ୍ମକ ବିଲୋମୀ। ଯେମିତି ଯୋଗାତ୍ମକ ବିଲୋମୀ ଆସିଲା, ଆମେ ପଢିଲେ ଫାଷ୍ଟ ଗୁଣନାତ୍ମକ ଅଭେଦ, ତାପରେ ଯୋଗାତ୍ମକ ଅଭେଦ। ସେଇଭଳି ଯୋଗାତ୍ମକ ବିଲୋମୀ ଯେମିତି, ସେମିତି ଗୁଣନାତ୍ମକ ବିଲୋମୀ ମଧ୍ୟ। ଅର୍ଥାତ ଗୁଣନାତ୍ମକ ବିଲୋମୀରେ ଆନ୍ସର ଆସିବ ଆମର 1। ଅର୍ଥାତ 5ରେ ଆମେ କ'ଣ ଗୁଣିଲେ ଆନ୍ସର ଆସିବ 1 ନା ତାର ଓଲଟା କରିଦେବ, 1 ବାଇ କରିଦେବ, 1/5। 5ରେ ଯେତେବେଳେ 1/5 ଗୁଣିବ, 5 5 କଟିଯିବ, ଆନ୍ସର ଆସିବ 1। ତାମାନେ 5ର ଗୁଣନାତ୍ମକ ବିଲୋମୀ କିଏ ହେଇଗଲା? 1/5। ସେମିତି ମୁଁ ଯଦି କହିବି 2/3ର ଗୁଣନାତ୍ମକ ବିଲୋମୀ କିଏ ହବ ନା ତମେ ଓଲଟେଇ ଦବ, 3/2 ହେଇଯିବ। ଖାଲି 1/6ର ଗୁଣନାତ୍ମକ ବିଲୋମୀ କିଏ ହେଇଯିବ ନା ଖାଲି 6 ହେଇଯିବ। ଓଲଟେଇ ଦବ, ସବୁବେଳେ ସବୁବେଳେ ଓଲଟେଇ ଦବ। 1/6 ମାନେ 6/1 ହେଇଯିବ, 6/1 ମାନେ ହିଁ ତ 6 ନା। ତାହେଲେ ଆଶା କରୁଛି ତମେ ଏଇ ପର୍ଯ୍ୟନ୍ତ ସମସ୍ତେ ଡିଟେଲ ପୁରା ଭଲ ଭାବେ ବୁଝିପାରିଥିବ।
ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା, ଯୋଉଟା ହେଲା ୟୁକ୍ଲିଡୀୟ ପଦ୍ଧତି। ତାହେଲେ ୟୁକ୍ଲିଡୀୟ ପଦ୍ଧତିର ଶେଷରେ ଆମେ କ'ଣ ପାଇବା ନା ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ବୁଝିପାରିଲ? ଭାଜ୍ୟ is equal to କ'ଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଯଦି ଗୋଟେ ଏକ୍ଜାମ୍ପଲ ନେଇକି ଏଟା ପ୍ରୁଭ୍ କରିବାକୁ ଚାହିଁବ, ତାହେଲେ ଦେଖ, ମନେକର ମୁଁ ଏଠି କହିବି, ଏଇଠି କହିଲି 17, 17କୁ ଆମେ 3ରେ ହରିବା, ତାହେଲେ 3 ଶୋ ପଡ଼ିବ। 3 ଶୋ ତ 18 ହେଇଯାଉଛି, ତାମାନେ ଆମର ଅଧିକ ହେଇଯାଉଛି। ତାମାନେ କ'ଣ ପଡ଼ିବ? 3 ପଞ୍ଚା ପଡ଼ିବ। ତାହେଲେ 3 ପଞ୍ଚା ପଡ଼ିଲେ 17ରୁ 15 ଗଲା କେତେ? 2 ହେଲା। ତାହେଲେ ଆମେ ଦେଖିବା ଏଇ ସୂତ୍ରରେ ଆମର ପାଉଛି କି ନାହିଁ, ମାନେ ଠିକ୍ ଏଇଟା ପ୍ରୁଭ୍ ହେଉଛି କି ନାହିଁ। ତାହେଲେ ଦେଖ, ଆମର ଭାଜକ କେତେ ଥିଲା? 3 ଥିଲା। ତାହେଲେ 3 ଗୁଣନ ଭାଜକ ଗୁଣନ ଭାଜକରେ ଆମେ ଭାଗଫଳ ଗୁଣିବା, ମାନେ କେତେ ଗୁଣିବା? 5 ଗୁଣିବା। ମିଶାଣ ସେଥିରେ ଆମେ କ'ଣ କରିବା ନା ଭାଗଶେଷକୁ ମିଶେଇବା, ତାହେଲେ 2 ମିଶେଇବା। ତାହେଲେ ଗୁଣନ ପ୍ରକ୍ରିୟା ଆଗ ହୁଏ, ତେଣୁ 5 3 15 ମିଶାଣ 2, ତାହେଲେ 15 2 17, ଯୋଉଟା ଆମର ଭାଜ୍ୟ ଥିଲା। ତେଣୁ ଏଇ ସୂତ୍ରଟାକୁ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର। ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ୟା ଉପରେ ଆମେ କୋଶ୍ଚିନ୍ ମଧ୍ୟ କରିବା। ତାହେଲେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଆମେ ଆଗରୁ ପଢି ଦେଇଛେ, ତେଣୁ ଏଇଥିରେ ଆଜିର କ୍ଲାସଟାକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସରେ ଆମେ ପରିମେୟ ସଂଖ୍ୟା ଗୁଡ଼ିକ ବିଷୟରେ ଆହୁରି ଡିଟେଲ ଡିସ୍କସନ କରିବା। ଗୋଟେ ଗୋଟେ ପୁରା ବେସିକରୁ ବୁଝାଉଛି, ସେଥିପାଇଁ ଟାଇମ୍ ଲାଗିବ। ଆଉ ଏପର୍ଯ୍ୟନ୍ତ ଆମର ନୋଟିଫିକେସନ ଆସିନି, ତେଣୁ ବର୍ତ୍ତମାନ ଆମେ ଧୀରେ ଧୀରେ ସବୁଟିକୁ ପୁରା ବେସିକରୁ ବୁଝି ବୁଝି ପୁରା ମୂଳରୁ ଆମେ ଯିବା, ଯେମିତି ଆମର ଗୋଟେ ବି କୋଶ୍ଚିନ୍ ଭୁଲ ହେବ ନାହିଁ ମ୍ୟାଥର କଣ୍ଟେଣ୍ଟ ପାର୍ଟରେ। ବୁଝିପାରିଲ? ମ୍ୟାଥରେ ଯେତିକି ମାର୍କ ଆମର କଣ୍ଟେଣ୍ଟ ପଡ଼ିବ, ଯେମିତି ଗୋଟେ ବି ଆମର ଭୁଲ ହେବ ନାହିଁ। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ତମକୁ ଭିଡ଼ିଓ ଭଲ ଲାଗିଥିବ। ଯଦି କନସେପ୍ଟ ବୁଝିପାରୁଛ, ତାହେଲେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ସେଠି ଯେତକ ଇମ୍ପୋର୍ଟାଣ୍ଟ ଲିଙ୍କ ଆଉ PDF ମଧ୍ୟ ତମେ ପାଇପାରିବ। ତାହେଲେ ସମସ୍ତଙ୍କୁ ଧନ୍ୟବାଦ, ରହୁଛି।